କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ରଘୁନାଥ ଜୀଉ ଦାଣ୍ଡ ଯାତ୍ରାରେ ଅଘଟଣ ଘଟଣା ଏବେ ନୂଆ ମୋଡ଼ ନେଇଛି। ଦାଣ୍ଡଯାତ୍ରାରେ ବିନା ପ୍ରଶାସନିକ ଅନୁମତିରେ ବାଣ ବ୍ୟବସାୟ ଏବଂ ବାଣଫୁଟା ଚାଲିଥିଲା। ଏହି ଘଟଣାରେ ଥାନାଧିକାରୀ ନିଜ ଆଡୁ ମାମଲା ରୁଜୁ କରିବା ସହ ବାଣ ବ୍ୟବସାୟୀ, ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟିଙ୍କ ସମେତ ଯାତ୍ରା କମିଟି ସଦସ୍ୟଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏ ଘଟଣାରେ ସମ୍ପୃକ୍ତ ଜଗତପୁର ଥାନା ଅଞ୍ଚଳର ବାଣ ଫୁଟାଳି ରାକେଶ ଦାସଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରିଛି। ତେବେ ବାଣ ଯୋଗାଇଥିବା ପଦ୍ମପୁର ଅଞ୍ଚଳର ଫକୀର ନାୟକ ଫେରାର ରହିଛନ୍ତି। ଗତ 19 ତାରିଖରେ ଅସୁରେଶ୍ୱରରେ ଆୟୋଜିତ ଶ୍ରୀ ରଘୁନାଥଜୀଙ୍କ ଦାଣ୍ଡଯାତ୍ରାରେ ଶ୍ରଦ୍ଧାଳୁମାନଙ୍କ ମାନସିକ ବାଣ ଫୁଟାଇଥିଲେ। ବାଣ ଦୋକାନୀ ମଧ୍ୟ ଅଗ୍ନିଶମ ନିରାପତ୍ତା ଅନୁମତି ନେଇନଥିଲେ। ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁସାରେ ଦାଣ୍ଡଯାତ୍ରା କମିଟି ଓ ରଘୁନାଥଜୀଉ ମନ୍ଦିର ଟ୍ରଷ୍ଟ କୌଣସି ଅନୁମତି ନ ନେଇ ବାଣ ବ୍ୟବସାୟ ଓ ବାଣ ଫୁଟାଇଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଥିଲା।
ପଡ଼ିଛି, ତାର ମୁମୂର୍ଷୁ ଅବସ୍ଥା, ସେ ଚାଲି ଯାଇପାରିବେ ଅସମ୍ଭବ ନୁହେଁ। ଏଥିପାଇଁ ଯେଉଁ ପ୍ରଶାସନିକ ମାନେ ଦାୟୀ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଦାୟୀ ମାନେ ଅଛନ୍ତି, କାର୍ଯ୍ୟ ଗ୍ରହଣ କରାଯାଉ।
ଫାୟାର ସେଫ୍ଟି ପାଇଁ ପରମିସନ୍ ନିଆଯାଇନଥିଲା। ତାଙ୍କୁ କେବଳ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିଥିଲେ, ଯେଉଁ ଦୋକାନ ବଜାର କରିଥିଲେ, ସେଇ ପାଇଁ ପରମିସନ୍ ଦିଆଯାଇଥିଲା ଏବଂ ତାଙ୍କୁ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଥିଲା। ଏଇ ଗାଇଡ଼ଲାଇନ୍ରେ ସେମାନେ ଟେମ୍ପୋରାରୀ ଷ୍ଟ୍ରକ୍ଚର କରିବେ।
ସେ ଗାଇଡ଼ଲାଇନ୍ ସେମାନେ ଫଲୋ କରିଥିଲେ କି?
ନାଇଁ, ସେ କିଛି ଫଲୋ କରୁନାହାନ୍ତି ତ। ବହୁତ ଦୋକାନ ବଜାର ସେମାନେ କିଛି ଗାଇଡ଼ଲାଇନ୍ ତାଙ୍କୁ ଦିଆହେଲା, ସେମାନେ ତ ରିସିଭ୍ କରି ରଖିଲେ ଆଉ ତାପରେ ସେ
ଏଥିରେ ଦେଖନ୍ତୁ, ଏଥିରେ ଯାତ୍ରା କମିଟି ଏବଂ ମନ୍ଦିର ଟ୍ରଷ୍ଟ ତରଫରୁ ଯେଉଁ ମାନସିକ ବାଣ ପାଇଁ ଯେଉଁ ବାଣୁଆ ଯିଏ ବାଣ ସପ୍ଲାଏ କରୁଛନ୍ତି ଲୋକାଲ ମ୍ୟାନୁଫ୍ୟାକ୍ଚରିଂ କରିକି, ତାଙ୍କର ଏବଂ ତାଙ୍କ ଦ୍ୱାରା ଏନଗେଜ୍ କରାଯାଇଥିବା ଯେଉଁ ବାଣୁଆମାନେ ଯେଉଁମାନେ ବାଣ ଫୁଟଉଥିଲେ ଏବଂ ନିଜେ କମିଟି ସେମାନେ ତାଙ୍କର।